ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁଲାଇ ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି ଏହା ରାଶି ଚକ୍ରର ସପ୍ତମ ରାଶି। ଏହା କାଳ ପୁରୁଷର ତଳିପେଟ, ବୃହତନ୍ତ୍ର, ବୃକକ ଆଦିର ସୂଚନା ଦେଇଥାଏ। ଶାସକ ଗ୍ରହ ଶୁକ୍ର, ବାୟୁ ତତ୍ତ୍ୱ, ଚର ପ୍ରକୃତି, ତମଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ତୁଳା ରାଶି, ତୁଳା ରାଶିର ଘାତବାର ଗୁରୁବାର, ଯାହାକି ଜୁଲାଇ ମାସ 7, 14, 21 ଏବଂ 28 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଜୁଲାଇ ମାସ 10 ତାରିଖ ଦିନ 2 ଘଣ୍ଟା 14 ମିନିଟ ଠାରୁ ଆରମ୍ଭ ହୋଇ 11 ତାରିଖ ଦିନ 11 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ ଭୋଗ ହେବ ଏବଂ 24 ତାରିଖ ଦିନ 1 ଘଣ୍ଟା 46 ମିନିଟ ଠାରୁ ଆରମ୍ଭ ହୋଇ 25 ତାରିଖ ଅପରାହ୍ନ 4 ଘଣ୍ଟା 16 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ଜୁଲାଇ ମାସ 16 ତାରିଖ ଦିନ 3 ଘଣ୍ଟା 9 ମିନିଟ ଠାରୁ ଆରମ୍ଭ ହୋଇ 17 ତାରିଖ ଦିନ 1 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁଲାଇ ମାସ 12 ଏବଂ 13 ତାରିଖରେ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଜୁଲାଇ ମାସ 23 ତାରିଖଠୁ ଆରମ୍ଭ ହୋଇ 24 ଏବଂ 25 ତାରିଖ ଦିନ 11 ଘଣ୍ଟା 33 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଶୁଭ ଭାବ ବିଚାର କରିବା ତେବେ ତୁଳା ରାଶିର ଶୁଭବାର ଶୁକ୍ରବାର, ଶନିବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବତୀ ମା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓಂ ମହାଲକ୍ଷ୍ମୀ ନମଃ। ତୁଳା ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ, ଶତ୍ରୁ ରାଶି କର୍କଟ ଏବଂ ସିଂହ। ତ ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା ତେବେ ବିଶେଷ କରି ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁଲାଇ ମାସ 12 ଏବଂ 13 ତାରିଖରେ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଜୁଲାଇ ମାସ 18 ତାରିଖରୁ ଆରମ୍ଭ ହୋଇ 19 ଏବଂ 20 ତାରିଖ ଦିନ 12 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଜୁଲାଇ ମାସ 3 ତାରିଖଠୁ ଆରମ୍ଭ ହୋଇ 4 ଏବଂ 5 ତାରିଖ ଅପରାହ୍ନ 4 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାସଟିରେ ପିତା ମାତା ଓ ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ତଥା ସ୍ତ୍ରୀଙ୍କ ସାମୟିକ ଅସୁସ୍ଥତା ଆପଣଙ୍କୁ ବିଚଳିତ କରିବ। ପରିବାର ପ୍ରତି ଆପଣଙ୍କର ବ୍ୟବହାର ସ୍ୱଭାବ ଆପଣଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ କରାଇବ। ତେଣୁ ନିଜେ ଠିକ ରହିଲେ ସବୁ ଠିକ ରହିବ। ବ୍ୟବସାୟରେ ଅଧିକ ଅର୍ଥ ଲଗାଣ କରି ମଧ୍ୟ ଏ ମାସରେ ଆଶାଜନକ ଲାଭ ପାଇବେ ନାହିଁ। କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମରେ ଆନନ୍ଦ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ବାଦ ବିବାଦ ରହିବ, କିନ୍ତୁ ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ ରହିବ। ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରି ବିଫଳ ହେବେ। ଛାତ୍ରଛାତ୍ରୀମାନେ ଧୀର ସ୍ଥିର ହୋଇ ଅଧ୍ୟୟନ କଲେ ସଫଳତା ପ୍ରାପ୍ତ କରିବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ।
ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।